ଯାହାକି ଜନସଭାକୁ ସମ୍ବୋଧିତ କରୁଥିଲେ ପ୍ରଧାନମନ୍ତ୍ରୀ ଏବଂ ଆପଣମାନେ ଯେଉଁଭଳି ଭାବରେ ଶୁଣୁଥିଲେ ଯେ ଆଜି ସମସ୍ତଙ୍କର ନଜର ରହିଥିଲା ଜୟ ଜଗନ୍ନାଥରୁ ସେ ନିଜର ଅଭିଭାଷଣ ବା ଉଦ୍ବୋଧନ ଆରମ୍ଭ କରିଥିଲେ ଏବଂ ପ୍ରଥମେ ସେ ଓଡ଼ିଆରେ କହିଥିଲେ ସମାବେଶରେ, ଯାହାକି ଜୟ ଜଗନ୍ନାଥ, ମା ବିରଜା ଏବଂ ଜୟ ସିଆରାମର ନାରା ଦେଇ ଆରମ୍ଭ ହୋଇଥିଲା ଏ ଜନସମାବେଶ।
का भी गेटवे बने।
ପରବର୍ତ୍ତୀ ସମୟରେ ଉପସ୍ଥିତ ଯେଉଁ ଜନତାଙ୍କୁ ମଧ୍ୟ ସେ ଓଡ଼ିଆରେ ବା ଓଡ଼ିଆରେ କହିଥିଲେ।
एक प्रकार से ओडिशा विकसित भारत, आत्मनिर्भर भारत को ऊर्जा दे रहा है।
ଆଉ ପରବର୍ତ୍ତୀ ସମୟରେ ବିଜୁବାବୁଙ୍କ ଜୟନ୍ତୀ କଥା ମଧ୍ୟ କହିଥିଲେ। ସେ କହିଥିଲେ ଯେ ସଂଯୋଗର କଥା ଯେ ସେ ଓଡ଼ିଶା ଭୂମିରେ ତାଙ୍କୁ ନମନ କରିବାର ଏହି ସୁଯୋଗ ମିଳିଛି। ତେବେ ଯେଉଁ ଭିଡ଼ ରହିଥିଲା ଲୋକମାନଙ୍କର, ସେ ଭିଡ଼କୁ ନେଇକି ମଧ୍ୟ ସେ କହିଥିଲେ ଯେ କିଭଳି ଭାବରେ ଭଲ ପାଇବା ରହିଛି ଲୋକମାନଙ୍କର।
पाइप से घरों में सस्ती गैस देना हो, सीएनजी आधारित यातायात हो,
ଏବଂ ଏସବୁ ଭିତରେ ଅବକି ବାର 400 ପାରର ସଂକଳ୍ପ କଥା ମଧ୍ୟ କହିଥିଲେ ଯାହାକି ପ୍ରଧାନମନ୍ତ୍ରୀ।
गैस आधारित इंडस्ट्री हो, इसके बड़े उद्योग ओडिशा में लग रहे हैं।
ତେବେ 400 ପାରର ଯେଉଁ ସଂକଳ୍ପ, କୃଷକ, ଯୁବକ, ଗରିବ ଓ ନାରୀଙ୍କ ବିକାଶ ପାଇଁ, ଏସବୁ ଭିତରେ ଆମେ ଦେଖିଥିଲୁ ଯେ ଦୁଇ ଜଣ ଝିଅ ଯିଏକି ଉପହାର ଆଣିଥିଲେ ଏବଂ ସେତେବେଳେ ସେ କହିଥିଲେ ଓଡ଼ିଶାର ମାଟିରେ କଳା ଭରି ରହିଛି।
यहां से गैस पाइपलाइन पूर्वी भारत के अनेक राज्यों तक पहुंच रही है।
କିନ୍ତୁ ଏସବୁ ଭିତରେ ଅନେକ ଗୁଡ଼ିଏ ଜିନିଷ କଥା କହିଲେ ଏବଂ ତା ଭିତରୁ ଯେଉଁ ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା କଥା ମଧ୍ୟ କହିଥିଲେ ଯେ କେମିତି ସୋଲାର ପ୍ୟାନେଲ ମାଧ୍ୟମରେ ଆପଣ ବିଜୁଳି ଆଣିପାରିବେ ଏବଂ ଏହା ବାଦ ଅତିରିକ୍ତ ବିଜୁଳି ସରକାରଙ୍କୁ ମଧ୍ୟ ବିକ୍ରି କରିହେବ।
ओडिशा पॉलिस्टर का भी एक बड़ा केंद्र बन रहा है।
ଏହା ବାଦ ମାଗଣା ରାସନ ସମୟରେ ମିଳୁଛି ନା ନାହିଁ, ଭଲ କ୍ୱାଲିଟିର ମିଳୁଛି ନା ନାହିଁ ଏବଂ ଯେତିକି ଆମାଉଣ୍ଟର ମିଳୁଛି ତାହା ସେମାନଙ୍କୁ ସଫିସିଏଣ୍ଟ କି ନାହିଁ, ସେ ନେଇକି ମଧ୍ୟ ଉପସ୍ଥିତ ଜନତାଙ୍କୁ ସେ ପଚାରିଥିଲେ।
टेक्सटाइल पार्क के लिए रॉ मटेरियल भी यहीं बन रहा है। 10 वर्षों में सिर्फ पेट्रोकेमिकल सेक्टर में ही ओडिशा में
ଏଥିସହିତ ଯାହାକି କେମିତି ପରିବାରର କଥା ଉଠେଇଥିଲେ, ଯେତେବେଳେ କି ପୁଣି ଥରେ ସେଇ ପରିବାରବାଦର କଥା ଉଠିଥିଲା ଏବଂ ମୋଦି ଭାରତର ସବୁ ପରିବାରଙ୍କ କଥା ଭାବୁଛନ୍ତି ଏବଂ ମୋ ଭାରତ ମୋ ପରିବାର ବୋଲି କହିଥିଲେ ପ୍ରଧାନମନ୍ତ୍ରୀ।
2 लाख करोड़ रुपए से ज्यादा का निवेश हुआ है। ज्यादा निवेश मतलब नौकरी के ज्यादा मौके, नौकरी के ज्यादा अवसर,
କିନ୍ତୁ ଆଉ ଗୋଟିଏ ପଟେ ଯେଉଁ ଇଣ୍ଡିଆ ମେଣ୍ଟ କଥା ମଧ୍ୟ କହିଥିଲେ ଯେ କିଭଳି ଭାବରେ ସେମାନେ ଯାହା ନିଜକୁ ଯେମିତିକି କହିବାକୁ ଗଲେ ସେମାନେ ନିଜ ପରିବାର କଥା ଚିନ୍ତା କରନ୍ତି, କିନ୍ତୁ ମୋଦି ସବୁ ଗରିବ ପରିବାରଙ୍କ କଥା ଚିନ୍ତା କରେ, ଅର୍ଥାତ୍ ମୋ ଭାରତ ମୋ ପରିବାର ବୋଲି କହିଥିଲେ।
यानी ये विकास कार्य
ତେବେ ଓଡ଼ିଶାର କଥା ଯେତେବେଳେ ଆସିଥିଲା ଏବଂ ଯାହା ବର୍ତ୍ତମାନ ସମୟରେ ଆମେ ଯେମିତି ଆଲୋଚନା କରୁଥିଲୁ ବା ଆଜି ଅନେକ ଗୁଡ଼ିଏ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ ଯେ କେମିତି ଓଡ଼ିଶାର କଳା କଥା କହିଲେ ଏବଂ ଗ୍ୟାସ୍ ପାଇପଲାଇନ୍ ଅନ୍ୟ ରାଜ୍ୟକୁ ଏଠାରୁ ହିଁ ଯାଉଛି ଏବଂ ଧୀରେ ଧୀରେ ଓଡ଼ିଶାର ବିକାଶ କେମିତି ହେଉଛି ସେ କଥା ମଧ୍ୟ ସେ କହିଥିଲେ।
ओडिशा के नौजवानों का भाग्य बदलने वाला है। साथियों, आज जो विकास के बड़े बड़े काम हो रहे हैं, ये पहले भी हो सकते थे, लेकिन 2014 से पहले के वर्षों में कांग्रेस और उसके साथियों का पूरा ध्यान सिर्फ और सिर्फ अपनी तिजोरी में नोट भरने।
ଆଉ ଗୋଟିଏ କଥା ମଧ୍ୟ କହିଥିଲେ ଯେ ଓଡ଼ିଶାରେ ଅଧିକ ନିଯୁକ୍ତି ମାନେ ଅଧିକ ନିବେଶ ମାନେ ଅଧିକ ନିଯୁକ୍ତି।